ମାର୍କେଟର ସର୍ଟକଟ୍ ଟଙ୍କା ପାଇଁ ଯାଉଛି ଜୀବନ। ଜୀବନ ହାରିବାକୁ ଉସୁକାଉଛି କି ଅନଲାଇନ୍ ଗେମ୍? ଅନଲାଇନ୍ ଗେମ୍ କେତେ ଯେ ଭୟଙ୍କର ହୋଇପାରେ, ସେ କଥା କେହି କେବେ ସ୍ୱପ୍ନରେ ଭାବିନଥିବେ। ଜଣେ ଯୁବକ ଅନଲାଇନ୍ ଗେମ୍ ଖେଳରେ ସର୍ବସ୍ୱ ହାରିବା ପରେ ନିଜେ ବେକରେ ଫାଶୀ ଲଗାଇ ଜୀବନ ହାରିଛନ୍ତି। ଗେମ୍ ଖେଳି ଋଣ ଭାରରେ ବୁଡ଼ି ଯାଇଥିବା 22 ବର୍ଷୀୟ ଯୁବକ ନେଇଛନ୍ତି ଚରମ ନିଷ୍ପତ୍ତି। ମୃତକ ଜଣକ ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକରେ ରହୁଥିବା ଶଶାଙ୍କ ଶେଖର ଶତପଥୀ। ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଲିଙ୍ଗରାଜ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ପ୍ରାଥମିକ ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଛି, ଯୁବକ ଜଣକ ଅନଲାଇନ୍ ଗେମ୍ ଓ ସେୟାର ମାର୍କେଟରେ ଟଙ୍କା ଲଗାଉଥିଲେ। ଏପରିକି ଟଙ୍କା ହାରିବା ପରେ କିଛି ଲୋକଙ୍କଠାରୁ ସୁଧରେ ଟଙ୍କା ମଧ୍ୟ ଆଣିଥିଲେ, ଯେଉଁ ସୁଧ ପୈଠ କରିନପାରି ଚାପଗ୍ରସ୍ତ ଥିଲେ ଯୁବକ ଜଣକ।
ଏଇଟା ଗୋଟେ ପ୍ରିଲିମିନାରୀ ଯାହା ସନ୍ଦେହ କରାହେଉଛି, ବଟ୍ ଆମେ ତାକୁ ତ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି ପରେ ହିଁ ତାର ମୂଳ ଜିନିଷ ଜଣାପଡ଼ିବ ଯେ କାହିଁକି ସେ ଏଇ ପ୍ରକାରର ଗୋଟେ ଷ୍ଟେପ୍ ନେଲେ, ଯେଉଁଠି ସେ ନିଜ ଜୀବନକୁ ହାରିଦେଲେ।
ପିଲାଙ୍କ ଆତ୍ମହତ୍ୟା ଏବେ ସାରା ଦେଶ ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। 2019ରେ ଦେଶରେ 9413 ଜଣ ପିଲା ଆତ୍ମହତ୍ୟା କରିଥିଲେ। 2020ରେ 11,396 ଜଣ ପିଲା ପ୍ରାଣ ହରାଇଛନ୍ତି। ବର୍ଷକୁ ବର୍ଷ ଏହା 4% ବଢ଼ୁଥିବା ଏନ୍ସିଆରବି ରିପୋର୍ଟରୁ ଜଣାପଡ଼ିଛି। ଆତ୍ମହତ୍ୟାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଏନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ, ଶିକ୍ଷାବିତ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଫିଲ୍ମ, ୱେବ୍ ସିରିଜ୍ ଦେଖି ଅନେକ ଲାଇଫ୍ ସୁଇସାଇଡ୍ ମଧ୍ୟ କରୁଛନ୍ତି। ଏ ଦିଗରେ ଅଧିକ ସଚେତନ ହେବାର ଆବଶ୍ୟକତା ଥିବା କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ।
ଏ ଗେମ୍ ହେଉଛି ଲୁଜ୍ ଲୁଜ୍ ଗେମ୍। ନା ଆପଣ ଜିତିବେ, ନା ଆପଣ ସେ ଯେଉଁ ପଇସା ହାରିଛନ୍ତି ସେଟାକୁ କେବେ ମେକଅପ୍ କରିପାରିବେ, ନା ଆପଣ ଶାନ୍ତିରେ ରହିପାରିବେ। ଏଇଟା ଗୋଟେ ୱେବ୍ରେ ଆପଣ ଫସିଯିବେ, ଏଇ ଦଳଦଳରୁ ବାହାରି ପାରିବେ ନା। ଏଇଟା ହେଉଛି କ୍ୱିକ୍ ସ୍ୟାଣ୍ଡ। ଯେତେ ଷ୍ଟ୍ରଗଲ୍ କରୁଥିବେ, ସେତେ ଭିତରକୁ ପଶିଯାଉଥିବେ। ସୋ ଆପଣ ଡିସାଇଡ଼୍ କରନ୍ତୁ, ଆଜି ମୋର ଏଇଟା ଲାଷ୍ଟ ଗେମ୍।
ଟଙ୍କା ରୋଜଗାର ପାଇଁ ଯୁବପିଢ଼ି ଏବେ ଇଣ୍ଟରନେଟ୍ ମାୟାରେ ବାୟା। କମ୍ ଦିନରେ ଅଧିକ ଟଙ୍କା ରୋଜଗାର କରିବାର ନିଶାରୁ ଯାଉଛି ଶତାଧିକ ଯୁବକ ଯୁବତୀଙ୍କ ଜୀବନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।